ମାଁ ଚଣ୍ଡେଶ୍ଵରୀ ମହୋତ୍ସବ ସନ୍ଧ୍ୟାରେ କଳାହାଣ୍ଡି ପଞ୍ଚବାଦ୍ୟରେ ଝୁମିଲେ ଦର୍ଶକ। ବଲାଙ୍ଗୀର ଜିଲ୍ଲା ସଇଁତଳାଠାରେ 2 ଦିନ ଧରି ବିବେକାନନ୍ଦ ପାଠାଗାର ଏବଂ ସଇଁତଳା ଅଞ୍ଚଳବାସୀଙ୍କ ସହଯୋଗରେ ମାଁ ଚଣ୍ଡେଶ୍ଵରୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମାଁ ଚଣ୍ଡୀ ମନ୍ଦିରରେ ପୂଜା ହୋଇ ମଶାଲ ଶୋଭାଯାତ୍ରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରିଥିବା ବେଳେ ଅଞ୍ଚଳର ସମାଜସେବୀ ତଥା ବିବେକାନନ୍ଦ ପାଠାଗାରର ସଭାପତି ଭୀମସେନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଓ ପାଠାଗାରର ସମସ୍ତ ସଦସ୍ୟଙ୍କ ସହଯୋଗ କ୍ରମେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମହୋତ୍ସବର ବିଭିନ୍ନ ପ୍ରକାର କଳାକାରମାନେ କଳା ପ୍ରଦର୍ଶନ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ବଲାଙ୍ଗୀର ଜିଲ୍ଲା ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ ଏବଂ ସମସ୍ତ ବିବେକାନନ୍ଦ ପାଠାଗାରର ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଇଁତଳାବାସୀ ଖୁବ୍ ମନଭରି ଉପଭୋଗ କରିଥିବା ଦେଖିବାକୁ ମିଳିଛି।
ଆଜିର ଏଇ ଚଣ୍ଡେଶ୍ଵରୀ ମହୋତ୍ସବର ଦ୍ୱିତୀୟ ରଜନୀ, ସଇଁତଲା ମାଟି ଗୋଟେ କଳା ସଂସ୍କୃତିର ମାଟି। ଆଜି ଧନ୍ୟବାଦ ଦେବି ବିବେକାନନ୍ଦ ପାଠାଗାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ମହୋଦୟ ଆଜି ମୋତେ ଅତିଥି ହିସାବରେ ଡାକିଥିଲେ। ଏ ଅଞ୍ଚଳର କଳା, ଏ ଅଞ୍ଚଳର ସଂସ୍କୃତିକୁ ବଞ୍ଚେଇ କରି ରଖିବାର ଗୋଟେ ଅଭିନବ ପ୍ରୟାସ ଚଣ୍ଡେଶ୍ଵରୀ ମହୋତ୍ସବ। ଆଜି ବହୁତ ସଂଖ୍ୟାରେ ଆପଣମାନେ ଦେଖୁଥିବେ, ଯେଉଁମାନେ କଳାକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, ସେମାନେ ବହୁତ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି ଏବଂ ନିଜର ଅଞ୍ଚଳର ଭାଷାକୁ, ନିଜର ଅଞ୍ଚଳର କଳା ସଂସ୍କୃତିକୁ ବଞ୍ଚେଇ କରି ରଖିବାର ଯେଉଁ ପ୍ରୟାସ କରାହେଉଛି, ନିଶ୍ଚିତ ରୂପରେ ମୁଁ ସାଧୁବାଦ ଦେଉଛି। ଆଗାମୀ ଦିନରେ ଏ ମହୋତ୍ସବ ଆମର ଅଞ୍ଚଳବାସୀଙ୍କ ପ୍ରତି ଆହୁରି ସହାୟକ ହେବ ଏବଂ ବହୁତ ଧୁମଧାମରେ ଆଜି ଏ ମହୋତ୍ସବ ପାଳନ ହେଉଛି। ମୋର ଶୁଭେଚ୍ଛା ଏବଂ ଶୁଭକାମନା।
ଆଜି ଲୋକ ମହୋତ୍ସବରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି ଆଉ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି, ଯେହେତୁ ଆମର କଳା ସଂସ୍କୃତି ପରମ୍ପରାକେ ଧରି ରଖବାର୍ ଲାଗି ସେ ବହୁତ ଚେଷ୍ଟା କରିଛନ୍, ବହୁତ ଅଗ୍ରାଧିକାର ବି ଦେଇଛନ୍। ଆମର ଗୁଡ଼କା ଜାତୀୟ ସ୍ତରରେ ସେକେଣ୍ଡ ପୋଜିସନ୍ ଆଣିକରି ବିଶ୍ୱ ଦରବାରରେ ପରିଚିତ ହେଇପାରିଛି। ତାର ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକାରମାନଙ୍କୁ କଳାକାର ସହାୟତା ରାଶି ଦେଇକରି ବହୁତ ଉପକୃତ କରୁଛନ୍ ଆଉ ସରକାରୀ ଲେଭେଲରେ ନୂଆଖାଇ ଭେଟଘାଟ ବି କରାଯାଇଥିଲା, ବୁକ୍ ଫେୟାର କରାଯାଇଛି ଆଉ ଲୋକୋତ୍ସବ ବି କରାଯାଇଛି। ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। କଳାକାର ସଂସ୍କୃତି ଆଉ ପରମ୍ପରାକେ ରଖବାର୍ ଲାଗି ବହୁତ ଚେଷ୍ଟା କରୁଛନ୍, ସେଥିର ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁସି, ସମସ୍ତଙ୍କର ୟୁନିଟି ଦେଖିଲି, ବହୁତ ବଢ଼ିଆ ଲାଗୁଛେ। ଏନ୍ତା ଇ ୟୁନିଟିଟା ସବୁଦିନ ଲାଗି ରହୁ ଆଉ ଇ ମହୋତ୍ସବ ଆଗାମୀ ଦିନରେ ଆହୁରି ଧୁମଧାମରେ ହଉ ବୋଲିକି ମୋର ଆଶା।
ମୋର୍ ନାଁ ହେଲା ଭୀମସେନ ସ୍ୱାଇଁ, ମାଁ ଚଣ୍ଡେଶ୍ଵରୀ ଲୋକ ଉତ୍ସବର ସଭାପତି ଏବଂ ପୂର୍ବତନ ସରପଞ୍ଚ, ସଇଁତଲା ଗ୍ରାମ ପଞ୍ଚାୟତ। ଏରିଆର ସଇଁତଲା ଏରିଆ ଗୋଟେ ଯେହେତୁ କଳା ଏରିଆ, ବୀର ଏରିଆ ଏବଂ ଏଠାରେ କଳା ଭରିପୁର ରୂପରେ ଅଛି, ସେଥିଲାଗି ଏ କଳାର ବିକାଶ ଲାଗି, କଳାକାରମାନଙ୍କୁ ସମ୍ମାନ ଦେବା ଲାଗି ଆମେ ମାଁ ଚଣ୍ଡେଶ୍ଵରୀ ଲୋକ ଉତ୍ସବ ଆୟୋଜନ କଲୁ, ଯେନେକି ଆମର କଳାମାନେ ଯେନ୍ଟାକି ନୁକି ଯାଇଛି, ପୁରୁଣା କଳାକାର, ଅତି ଅତି ପୁରୁଣା କଳା ଜିନିଷ ମାନେ, ସେ ଜିନିଷକେ ଆମେ ଯଦି ଆମେ ସୁଯୋଗ ଦେମା, ତାହେଲେ ନିଶ୍ଚିତ ଭାବରେ କଳା ସଂସ୍କୃତିର ବିକାଶ ହେବା ଏବଂ ଜନସାଧାରଣ ମଧ୍ୟ ସେ କଳା ଉପରେ କିଛି ଜ୍ଞାନ ଅର୍ଜନ କରିପାରିବେ। ସମ୍ପୂର୍ଣ୍ଣ ସହଯୋଗ, 100% ସହଯୋଗ। ଆପଣମାନେ ପୁରା ଖୁସି ହେଇଯିବେ। ମାନେ ଲୋକଙ୍କର ଡୋନେସନ୍, ଲୋକଙ୍କର ପରିଶ୍ରମ, ଲୋକଙ୍କର ମାନସିକ ସବୁ ପ୍ରକାର ସାହାଯ୍ୟ ପୁରା ଡାଲି ଦେଇଛନ୍ ଏବଂ ସେମାନଙ୍କର ଇଚ୍ଛା ଏଇ ମାଁ ଚଣ୍ଡେଶ୍ଵରୀ ଲୋକ ଉତ୍ସବ, ମା ଚଣ୍ଡୀଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦରୁ ସବୁ ବର୍ଷ ଗହ ଗହ ମହମହ ହେଇକରି ଚାଲିଥାଉ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।